My YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ସମସ୍ତଙ୍କ ମନରେ ପ୍ରଶ୍ନ ରହୁଛି କି ଫାର୍ଷ୍ଟ ଫେଜ୍ରେ ଯେଉଁ ପିଲାମାନଙ୍କର ଆଡ଼ମିସନ୍ ହେଉଛି, ତାପରେ ଆମର ଆଉ ସିଟ୍ ରହିବ କି ନାହିଁ, ୱେଟିଂ ଲିଷ୍ଟ, ଠିକ୍ ଅଛି। ସ୍ପଟ୍ର ଯେଉଁ ଆଡ଼ମିସନ୍ ତୁମମାନଙ୍କର ଏବେ ଚାଲିଛି ବା CPET waiting list admission ତୁମମାନଙ୍କର 26ରୁ 28 ପର୍ଯ୍ୟନ୍ତ ଅଛି। ତ ସେଇ ହିସାବରେ ପିଲାମାନଙ୍କର ତ ଆଡ଼ମିସନ୍ ଚାଲିଛି। ତ ତାପରେ ଫେଜ୍ 2 ବାହାରିବ କି ନାହିଁ? ଫେଜ୍ 1ର ଆଡ଼ମିସନ୍ ଚାଲିଛି, ଠିକ୍ ଅଛି। ତ ଫେଜ୍ 2 ବାହାରିବ କି ନାହିଁ, ଫେଜ୍ 2ରେ ଆଉ ପିଲାମାନେ ଆପ୍ଲାଏ କରିପାରିବେ କି ନାହିଁ, ବହୁତ ସାରା କ୍ୱେଶ୍ଚନ୍ ରହୁଛି ପିଲାମାନଙ୍କର। ତ ସେ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ୱେଟିଂ ଲିଷ୍ଟ ପରେ ଆଉ ସିଟ୍ ରହିବ କି ନାହିଁ, ଯେଉଁ କୋଶ୍ଚିନ୍ ତୁମମାନଙ୍କର ରହୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଯେଉଁମାନେ CPET 2024ରେ କ୍ୱାଲିଫାଏ କରିଛ ପିଲାମାନେ, ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିଛ, ନିହାତି ଭାବରେ ଟ୍ରାଏ କର। ମୋ ମତରେ ଟ୍ରାଏ କର ଲାଷ୍ଟ ପର୍ଯ୍ୟନ୍ତ। ତୁମେମାନେ ଦେଖିବ, ୟୁନିଭର୍ସିଟିରେ ହିଁ ପଢ଼ିପାରିବ। ୟୁନିଭର୍ସିଟି ହେଉ ବା ଅଟୋନମସ୍ କଲେଜ ହେଉ, ଠିକ୍ ଅଛି, କିଛି କଥା ନାହିଁ, କିନ୍ତୁ ତୁମେ ପଢ଼ିପାରିବ। ବାସ୍ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଲାଗ। ଯେଉଁ ପର୍ଯ୍ୟନ୍ତ ସିଟ୍ ରହିଛି ନା, ତୁମେ ସେ ପର୍ଯ୍ୟନ୍ତ ଲାଗ, ନିହାତି ଭାବରେ ତୁମମାନଙ୍କର ହେବ। ଆଉ ଯଦି ଫାର୍ଷ୍ଟ ଫେଜ୍ରେ ତୁମମାନଙ୍କର ଆସିଲାନି, ଠିକ୍ ଅଛି, ଗୋଟେ ପିଲାର ଫେଜ୍ 1ରେ ଆସିଲାନି ଏଇ ୱେଟିଂ ଲିଷ୍ଟର, ତ ସିଏ ଭାଙ୍ଗି ପଡ଼ିବ, ନାଇଁ ମୁଁ ଆଉ କରିବିନି, ଆଉ ହେଉଛି ଆସିଲାନି, ଯେହେତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁ ସିଲେକ୍ସନ୍ରେ ବି ଆସିଲାନି, ତ ୱେଟିଂ ଲିଷ୍ଟର ସିଲେକ୍ସନ୍ରେ ବି ଆସିଲାନି, ନାଇଁ ମୁଁ ଆଉ କରିବିନି। ସେମିତି ମନରେ କେବେ ବି ଭାବନା ଆଣ ନାହିଁ। ଆହୁରି ଯେଉଁ ପର୍ଯ୍ୟନ୍ତ ସିଟ୍ ରହୁଛି, ତୁମେ ସେଇ ପର୍ଯ୍ୟନ୍ତ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଲାଗ। ଦେଖିବ, ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ କଲେ ତୁମେମାନେ ୟୁନିଭର୍ସିଟିରେ ପଢ଼ିପାରିବ, ଠିକ୍ ଅଛି। ମାନେ 2024ରେ ନିହାତି ଭାବରେ ପିଜି କରିପାରିବ। ବାକି ଟିକେ କଷ୍ଟ କରିବାକୁ ପଡ଼ିବ, ଟିକେ ଏପଟ ସେପଟ ହେବାକୁ ପଡ଼ିବ, ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ, କାହିଁକିନା ଏ ୟୁନିଭର୍ସିଟି, ସେ ୟୁନିଭର୍ସିଟି, ସେ କଲେଜ ଏମିତି ଯିବାକୁ ପଡ଼ିବ। ବାକି ଶେଷରେ ତୁମମାନେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ଠିକ୍ ଅଛି। ତ ଏଇଠି ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି, ଫେଜ୍ 2ରେ ତୁମମାନଙ୍କର ଫେଜ୍ 2 ଆସିବ କି ନାହିଁ? ଯେହେତୁ ଗୋଟେ ଫେଜ୍ 1 ଗଲା, ତାର ଆଡ଼ମିସନ୍ 28 ତାରିଖ ପର୍ଯ୍ୟନ୍ତ ଅଛି। 28 ତାରିଖ ପରେ ତ ନିହାତି ଭାବରେ ଜଣାପଡ଼ିବ ପିଲାମାନେ, ଫେଜ୍ 2 ତୁମମାନଙ୍କର ନିହାତି ତ ଆସିବ, ଆସିବନି ବୋଲି ତ କହିହେବନି। କାହିଁକି ଦେଖ କେମିତି ଆସିବ। ଯାହା ହେଲେ ବି ମାନେ ୟା ପରେ ଗୋଟେ ଫେଜ୍ ନିହାତି ଭାବରେ ଆସିବ। ଦେଖ କେମିତି ଆସିବ। ଧରିନିଅ ଫେଜ୍ 1ରେ ଯେଉଁ ପିଲାମାନେ ଆଡ଼ମିସନ୍ କଲେ, ଠିକ୍ ଅଛି, ଆଡ଼ମିସନ୍ କଲେ, ତାପରେ ବି ତୁମମାନଙ୍କର ସିଟ୍ ରହିବ, ନିହାତି ଭାବରେ ରହିବ। ଗୋଟେ ପିଲାଟେ ଧରିନିଅ, ମୁଁ ଏକ୍ଜାମ୍ପଲ୍ ଦେଉଛି, ତୁମମାନଙ୍କର ହେଇପାରେ ପିଲାମାନେ ଉତ୍କଳରେ ନ ରହିପାରେ, ରେଭେନ୍ସାରେ ନ ରହିପାରେ, ଠିକ୍ ଅଛି। ତାଙ୍କର ମାନେ ୟୁନିଭର୍ସିଟି ମାନଙ୍କରେ ପ୍ରାୟତଃ ଟିକେ ନ ରହିପାରେ। ଉତ୍କଳ, ରେଭେନ୍ସା, ରମାଦେବୀ, ବ୍ରହ୍ମପୁର ଏସବୁରେ ତୁମମାନଙ୍କର ଟିକେ ନ ରହିପାରେ। FM କାହିଁକି ରହିବ ନାହିଁ ବୋଲି ମୁଁ କହୁଛି, ମେ ବି ଗୋଟେ କେଉଁଠି ଗୋଟେ ଗୋଟେ ଦୁଇଟା କେଉଁଠି ରହିପାରେ, ବଟ୍ ଅଧିକ ଚାନ୍ସେସ୍ ଅଛି କି ନ ରହିପାରେ, ଠିକ୍ ଅଛି। ବାକି ଆଉ ଯାହା ବି ସବୁ ୟୁନିଭର୍ସିଟି ରହିଛି, ଆଉ ଯେତିକ ସବୁ ତୁମମାନଙ୍କର କଲେଜ ରହିଛି, ସେଇଠି ନିହାତି ଭାବରେ ତୁମମାନଙ୍କ ସିଟ୍ ରହିବ ଆଉ ତୁମମାନେ ଆଡ଼ମିସନ୍ କରିବ। କେମିତି ଦେଖ, ଗୋଟେ ପିଲାଟେ ଧରିନିଅ, ସପୋଜ୍ ଗୋଟେ ଏକ୍ଜାମ୍ପଲ୍, ଗୋଟେ ୟୁନିଭର୍ସିଟିରେ ସିଏ ଫେଜ୍ 1ରେ ଆଡ଼ମିସନ୍ କରିଛି, ତାର ଆଉ ଗୋଟେ ଜାଗାରେ ଆସିଗଲା, ଠିକ୍ ଅଛି। ଆଉ ଗୋଟେ ତା ମାନେ ୟା ଉପର ଲେବୁଲ୍ କିଛି ଗୋଟେ ୟୁନିଭର୍ସିଟିରେ ଆସିଗଲା, ତ ସେ ସେଇଠୁକୁ ଟ୍ରାନ୍ସଫର୍ କରିକି ସେଠିକି ପଳେଇଲା, ତ ତାର ଯେଉଁ ସିଟ୍ଟା ସେଇଠି ଫାଙ୍କା ରହିଯାଉଛି। ତ ଏମିତି ନହେଲେ କାହାର ଆଉ କ'ଣ ମାନେ ଆଉ କୌଣସି କ୍ଷେତ୍ରରେ କିଏ ତୁମମାନଙ୍କ ରହିଛି, ବିଏଡ଼୍ ହେଉ କି ଏଭ୍ରିଥିଙ୍ଗ ଯାହା ବି ହେଉ, କାହାର କେଉଁଠୁ ଆସିଗଲା, ତ ସେମାନେ ପଳେଇଲେ। ତ ସେଇ କ୍ଷେତ୍ରରେ ତୁମମାନଙ୍କର କ'ଣ ହେବ ନା, ଆଉ ଯେଉଁ ଗୋଟେ, ଦୁଇଟା, ତିନିଟା ସିଟ୍ ରହିଯିବ, ତ ତା ପାଇଁ ତ ସେମାନେ ପୁଣି ଆଉ ଗୋଟେ କିଛି ଗୋଟେ ବାହାର କରିବେ ନା, ଯେଉଁଥିରେ କି ପିଲାମାନେ ଆଡ଼ମିସନ୍ କରିବେ। କେମିତି କରିବ ନା, ତୁମମାନେ ନିହାତି ଭାବରେ ଯେଉଁମାନେ ମାନେ ସିଲେକ୍ସନ୍ ହେଇନ, ଠିକ୍ ଅଛି, CPET waiting ଲିଷ୍ଟରେ ଯେଉଁମାନେ ସିଲେକ୍ସନ୍ ହେଇନ, ସେମାନେ କେଉଁଠି ଥିବ? ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେଇନଥିବ, କିନ୍ତୁ ୱେଟିଂ ଲିଷ୍ଟରେ ତୁମମାନଙ୍କ ନାଁ ଥିବ, ଠିକ୍ ଅଛି, ଯେଉଁ ବି ୟୁନିଭର୍ସିଟି, ଯେଉଁ ବି କଲେଜରେ, ତ ସେଇଠୁ ତୁମମାନେ ଯାଇକି ଆଡ଼ମିସନ୍ କରିପାରିବ। ଯଦି ତୁମେ ଯେଉଁ କଲେଜରେ ବା ଯେଉଁ ୟୁନିଭର୍ସିଟିରେ ୱେଟିଂ ଲିଷ୍ଟରେ ରହିଛ, ତ ସେଇଠୁ ଗୋଟେ ପିଲା ଧରିନିଅ ପଳେଇଲା। ଏକ୍ଜାମ୍ପଲ୍ ଦେବି, ବ୍ରହ୍ମପୁର ୟୁନିଭର୍ସିଟିରୁ ଗୋଟେ ପିଲା ତା'ର ବିଏଡ଼୍ ହେଇଗଲା ବା ଏକ୍ସଟ୍ରା କିଛି ତା'ର କୌଣସି ବି କ୍ଷେତ୍ରରେ ଜବ୍ ହେଇଗଲା, ତ ସିଏ ପଳେଇଲା। ତ ସେଇଠି ତୁମଙ୍କର ଯେଉଁ ସିଟ୍ଟି ରହିଯିବ, ତ ବ୍ରହ୍ମପୁର ୟୁନିଭର୍ସିଟିରେ ଯେଉଁ ପିଲା ୱେଟିଂ ଲିଷ୍ଟରେ ଥିବ, ୱେଟିଂରେ ଆଡ଼ମିସନ୍ ତ ହେଇଯାଇଥିବ ଛଅଟା ଯେଉଁ ସିଟ୍ ଥିଲା, ଠିକ୍ ଅଛି, ୱେଟିଂ ଲିଷ୍ଟରେ ଯେଉଁ ପିଲାମାନେ ଥିବ, ତ ତାଙ୍କ ଭିତରୁ ପିଲା ଯାଇକି ଆଡ଼ମିସନ୍ କରିପାରିବ। ନେକ୍ସଟ ୱେଟିଂ ଯେଉଁମାନେ ଥିବ, ଯେଉଁ ନେକ୍ସଟ ପିଲା ଯେଉଁମାନଙ୍କ ନାଁ ଥିବ, 7 ନମ୍ବର ହେଉ, 8 ନମ୍ବର ହେଉ, 9 ନମ୍ବର ହେଉ, ଏମିତି ଯେଉଁ ପିଲାମାନଙ୍କ ନାଁ ଥିବ, ସେମାନଙ୍କ ପାଖକୁ ମେ ବି କଲ୍ ଯାଇପାରେ। ନହେଲେ ତୁମମାନଙ୍କର ସିଟ୍ ଯଦି ଥିବ, ତୁମେମାନେ ଯାଇକି ମଧ୍ୟ ଆଡ଼ମିସନ୍ କରିପାରିବ। ସେଇଟା ଜଣାପଡ଼ିବ କେବେ? ତୁମମାନଙ୍କର 28, ଯେତେବେଳେ ପିଲାମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ସରିଯିବ।
ଠିକ୍ ଅଛି। 26ରୁ 28 ଯେତେବେଳେ ଆଡ଼ମିସନ୍ ସରିଯିବ, ତାପରେ ଜଣାପଡ଼ିବ। ଆଉ ତୁମମାନେ ମଧ୍ୟ ସିଟ୍ ଦେଖିପାରିବ, ଆଉ ସିଟ୍ କେଉଁ ୟୁନିଭର୍ସିଟି, କେଉଁ କଲେଜରେ କେତେଟି ଆଉ ସିଟ୍ ରହିଲା କି ନାହିଁ। ସାମ୍ସର ସାଇଟ୍କୁ ଯିବ, ଯେମିତିକି ପୂର୍ବରୁ ତୁମମାନଙ୍କୁ କହିଛି, ସାମ୍ସର ସାଇଟ୍କୁ ଯାଇକି ତୁମମାନେ ଚେକିଂ କରିପାରିବ କି ଟୋଟାଲି 28 ତାରିଖ ପରେ ଚେକିଂ କରିବ, ଠିକ୍ ଅଛି। 28 ତାରିଖ ପରେ ଚେକିଂ କରିବ କି ଆଉ ସିଟ୍ ଅଛି କି ନାହିଁ। ଯଦି ସିଟ୍ ଥିବ, ତୁମମାନେ ଯଦି ତା'ର ୱେଟିଂ ଲିଷ୍ଟରେ ଥିବ, ତ ନିହାତି ଭାବରେ ସେଇଠି ଆଡ଼ମିସନ୍ କରିପାରିବ, ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା କି ଆଡ଼ମିସନ୍ ପରେ ହଷ୍ଟେଲ ମିଳିବ କି ନାହିଁ? ନିହାତି ଭାବରେ ହଷ୍ଟେଲ ମିଳିବ ପିଲାମାନେ। କାହିଁକି ନିହାତି ଭାବରେ ମିଳିବ ବୋଲି ମୁଁ କହୁଛି, ଦେଖ, ତୁମମାନଙ୍କର ଯଦି କହିବି ବ୍ରହ୍ମପୁର ୟୁନିଭର୍ସିଟି କଥା, ଠିକ୍ ଅଛି। ଯଦି ମୁଁ ବ୍ରହ୍ମପୁର ୟୁନିଭର୍ସିଟି କଥା କହିବି, ଡାଇରେକ୍ଟ ଫେଜ୍ ୱାନ୍ରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ଠିକ୍ ଅଛି, ଏଇଟା ତ ତୁମମାନଙ୍କର ୱେଟିଂ ଲିଷ୍ଟର ଆଡ଼ମିସନ୍। ତ ୱେଟିଂ ଲିଷ୍ଟର ଆଡ଼ମିସନ୍ ହେଲେ ମଧ୍ୟ ଫେଜ୍ ୱାନ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ କରୁଛନ୍ତି, ସେମାନେ ଡାଇରେକ୍ଟ ହଷ୍ଟେଲରେ ଆଡ଼ମିସନ୍ ମଧ୍ୟ କରିକି ଡାଇରେକ୍ଟ ହଷ୍ଟେଲରେ ହିଁ ରହୁଛନ୍ତି, ଠିକ୍ ଅଛି। ସେହିପରି ଭାବରେ ହଷ୍ଟେଲର ସିଟ୍ ନିହାତି ଭାବରେ ଥିବ ଆଉ ତୁମମାନେ ଆଡ଼ମିସନ୍ କରିବ। ତୁମମାନେ ୱରିଡ୍ ହୁଅ ନା କି ଆମର ଯେହେତୁ ଏଇଟା ସ୍ପଟ୍ ବା ୱେଟିଂ ଲିଷ୍ଟର ଆଡ଼ମିସନ୍ରେ ଆମେ ଆଡ଼ମିସନ୍ କଲାବେଳେ ଆମକୁ ହଷ୍ଟେଲ ମିଳିବନି, ସେମିତି ନାହିଁ। ହଷ୍ଟେଲ ସିଟ୍ ଯଦି ଥିବ, ନିହାତି ଭାବରେ ମିଳିବ। ତ ହଷ୍ଟେଲ କଥା ଯଦି କହିବି, ହଷ୍ଟେଲ ମିଳିବ, ଜମା ବି ୱରିଡ୍ ହେବ ନାହିଁ। ଦେଖ, ହଷ୍ଟେଲ ତ ସିଟ୍ ନିହାତି ଭାବରେ ଥିବ। ତୁମମାନେ ବହୁତ ଦୂର ଦୂର ଜାଗାରୁ ଯଦି ଯାଉଥିବ, ତ ତୁମମାନଙ୍କୁ ସେ କ'ଣ ବାହାର କରିଦେବେ? ହଷ୍ଟେଲ ଯାହା ହେଲେ ବି, ଯେମିତି ହେଲେ ବି ତୁମମାନଙ୍କୁ ଦେବେ, ଠିକ୍ ଅଛି। ହଷ୍ଟେଲ ପାଇଁ ୱରିଡ୍ ହୁଅ ନା। ଯଦି ବି ତୁମମାନଙ୍କର ନିହାତି ଭାବରେ ତ ହଷ୍ଟେଲ ଦେବେ। ହଷ୍ଟେଲ ପାଇଁ କେବେ ବି ପିଲାମାନେ ୱରିଡ୍ ହୁଅ ନା, କାହିଁକିନା ମୁଁ ନିଜେ ଦେଖିଛି, ତୁମମାନଙ୍କ ସ୍ପଟ୍ ସିଲେକ୍ସନରେ ଫେଜ୍ ୱାନ୍ରେ ଆଡ଼ମିସନ୍ କଲେ ବି ପିଲାମାନେ ହଷ୍ଟେଲରେ ଡାଇରେକ୍ଟ ଯାଇକି ରହୁଛନ୍ତି, ଠିକ୍ ଅଛି। ହଷ୍ଟେଲରେ ରହିବ, କିଛି ବି ୱରିଡ୍ ନାହିଁ। ଆଉ ତୁମମାନଙ୍କର ଯେଉଁମାନଙ୍କର ସିଲେକ୍ଟ ହେଇନ, ସିଲେକ୍ସନରେ ନାଁ ଆସିନି, କିନ୍ତୁ ୱେଟିଂ ଲିଷ୍ଟରେ ନାଁ ଆସିଛି, ସେ ପିଲାମାନଙ୍କୁ କହିଦେବି, ଜମା ବି ୱରିଡ୍ ହୁଅନା। ଟିକେ ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ କର ଆଉ ଚେଷ୍ଟା କର ଜାଣିବା ପାଇଁ କେଉଁ ୟୁନିଭର୍ସିଟିରେ କେତେଟା ସିଟ୍ ରହିଲା କି କେଉଁ କଲେଜରେ କେତେଟା ସିଟ୍ ରହିଲା। ସେଇ ହିସାବରେ ହିଁ ତୁମେମାନେ କିଛି କରିପାରିବ, ଠିକ୍ ଅଛି। ଜମା ବି ହାର ମାନିବନି, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଟ୍ରାଏ କରିବ। ଧନ୍ୟବାଦ ପିଲାମାନେ।